ବିଘଟନ ଆବର୍ଜନା କୁଣ୍ଡ କାହା ସ୍ୱାର୍ଥରେ? ଆବର୍ଜନା କୁଣ୍ଡ ଆସୁନି କାମରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର ଏହି ଦୃଶ୍ୟ, ଯେଉଁଠାରେ ପ୍ରାୟ ଏକ ବର୍ଷ ତଳୁ ଲୋକଙ୍କ ସୁରକ୍ଷା ଓ ପରିବେଶ ସୁରକ୍ଷା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଥିବା ଜୈବ ବିଘଟନ ଆବର୍ଜନା କୁଣ୍ଡ ଏବେ ଲୋକଙ୍କ କାମରେ ଆସୁନାହିଁ।
ଆପଣ ପରିଚୟ ନା ଟିକେ କୁହନ୍ତୁ।
ମୋ ନାଁ ଶ୍ରୀନିବାସ ରଥ, ମୋର 5 ନମ୍ବର ୱାର୍ଡ଼। ଆବର୍ଜନା କୁଣ୍ଡ 15ଟା ୱାର୍ଡ଼ରେ କେଉଁଠି କିଛି କରାହେଇନି। କାଗଜପତ୍ରରେ ସବୁ କରିକିରି ସେ ଖାଇଯାଇଛନ୍ତି। ଟ୍ରଲି 3ଟା ଆସିଛି, ତାକୁ ବୁହା ପାଇଁ ଟ୍ରେ ଆସିଛି। ଏ ଯେଉଁ କ'ଣ ତ ପ୍ଲାଷ୍ଟିକ୍ ଟ୍ରେରେ ବୋହିକିରି ନେଇକି ଫୋପାଡ଼ିବେ ନେଇକି। ପଞ୍ଚାୟତ ଅଫିସରେ ଗୋଟା କରିଥିଲେ, ସେ ତାକୁ ଫୋପାଡ଼ି ଫୋପାଡ଼ି ଦେଲେଣି, କିଛି ନାହିଁ। ପଞ୍ଚାୟତ ଅଫିସ ଅସନା ଅସନା ପଡ଼ିଛି, କେଉଁଠି କିଛି ହେଉନି। ତେଣୁ ଆକୁ ତୁରନ୍ତ ଇଏ କରାଯାଉ, ତଦନ୍ତ କରାଯାଇ ତାକୁ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଇ ତାଙ୍କଠୁ ପଇସା ଆଦାୟ କରାଯାଉ।
କ'ଣ ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ପଣ୍ଡା, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଯୋଉ ଜୈବ ବିଭାଜନ କୁଣ୍ଡ ହେଇଥିଲା, ସେ କାମରେ ଆସୁଛି?
ବର୍ତ୍ତମାନ ଯେଉଁ ଜୈବିକ ବିଭାଜନ କୁଣ୍ଡ ଗୁଡ଼ିକ ତିଆରି କରାଯାଇଥିଲା, ସେଗୁଡ଼ିକ କାମରେ ଆସୁନାହିଁ।
କ'ଣ ସବୁ ହଉଛି ସେଠି?
ସେଗୁଡ଼ିକ ସେଇଠି ଆମେ ଦେଖୁଛୁ ତ ପ୍ରାୟ ଗାଈ ବନ୍ଧା ହେଉଛନ୍ତି, ଲୁଗା ଶୁଖୁଛି ଏବଂ ତାର ବ୍ୟବହାର କିଛି ସୁବ୍ୟବହାର ହେଉନାହିଁ। ବର୍ତ୍ତମାନ ସିଏ ମାନେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଉପରେ ମାନେ ପଡ଼ି ରହିଛି।
କ'ଣ ଏବେ ଦାବି ରଖିବେ?
ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ ଅଛୁ କି ବର୍ତ୍ତମାନ ଯେଉଁ କୁଣ୍ଡ ଗୁଡ଼ିକ ତିଆରି ହୋଇଛି, ପ୍ରକୃତରେ ସେ କାର୍ଯ୍ୟକାରୀ ହୋଇନାହିଁ କାହିଁକି, ତାପରେ ମାନେ ତଦନ୍ତ କରାଯାଉ ଏବଂ ତଦନ୍ତ ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଗାଁଠାରୁ ଆରମ୍ଭ କରି ସମଗ୍ର ପଞ୍ଚାୟତକୁ ସ୍ୱଚ୍ଛ, ନିର୍ମଳ ଏବଂ ସ୍ୱାସ୍ଥ୍ୟକର ପରିବେଶ ରକ୍ଷା କରିବା ପାଇଁ ପଞ୍ଚାୟତ ମାଧ୍ୟମରେ ଜୈବ ବିଘଟନ ଆବର୍ଜନା କୁଣ୍ଡ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେବା ସହ ଅଳିଆ ଆବର୍ଜନା ଗାଁ ଗାଁରୁ ଉଠାଇବା ପାଇଁ ସ୍ୱତନ୍ତ୍ର ଟ୍ରଲି କିଣିଲେ। ହେଲେ ଏବେ ପଞ୍ଚାୟତ ଅଫିସ ମଧ୍ୟରେ ଟ୍ରଲି ଖତ ହେଉଥିବା ବେଳେ ଜୈବ ବିଘଟନ ଆବର୍ଜନା କୁଣ୍ଡ ଉପରେ ଲୁଗାପଟା ଶୁଖୁଛି। ଏ ବାବଦରେ ନିଶ୍ଚିନ୍ତକୋଇଲି ବିଡିଓ କହିଛନ୍ତି, ଯଦି ସରକାର ଲୋକଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରି ଜୈବ ବିଘଟନ ଆବର୍ଜନା କୁଣ୍ଡ କାମରେ ଆସୁନି, ତେବେ ଅସୁରେଶ୍ୱର ସରପଞ୍ଚଙ୍କ ସହ କଥା ହୋଇ କିଭଳି ଏହି ଅଭିଯାନ ତ୍ୱରାନ୍ୱିତ ହେବ ସେଥିପ୍ରତି ଦୃଷ୍ଟି ଦେବେ।
ମୋ ନାଁ ଚନ୍ଦନ କୁମାର ବାରିକ। ନାଇଁ ସାର୍, ଏଇ ଜୈବ କୁଣ୍ଡ ଯୋଉ ହେଇଛି ସେ କିଛି କାର୍ଯ୍ୟକାରୀ ହଉନି ନା କିଛି ବି ସଫା ସୁତୁରା କିଛି ବି ଅଳିଆ ଆବର୍ଜନା ପଡ଼ି ରହୁଛି। ତାପରେ ସାର୍, ଆମର ଯୋଉ ଏଇ ଯୋଉ ଟଲି ବ୍ୟବସ୍ଥା ଆଉ ପ୍ରଧାନମନ୍ତ୍ରୀ ଯୋଉ ଯୋଜନା, ଯୋଉ କୋଟି କୋଟି ଟଙ୍କାର ଆସିକି ଯୋଉ କାମ ଗୁରା ହେଇଛି, ସେଇ ସବୁ ବନ୍ଦ ହେଇକି ପଡ଼ିଛି। ଆଉ ସାର୍, ଆର ଆଗାମୀ ଦିନରେ ତଦନ୍ତ କରାଯାଉ ଆଉ ଆଗାମୀ ଦିନରେ ନହେଲେ ଆନ୍ଦୋଳନ ଆମେ ଷ୍ଟାର୍ଟ କରିବୁ। ଏଇ ଯୋଉ ଅଳିଆ ଆବର୍ଜନା ଯୋଉ କୁଣ୍ଡ ହେଇଛି, ସେଠି କିଏ ଘଷି ରଖୁଛି, ଜାଳ ରଖୁଛି, କିଏ ଗାଈ ବାନ୍ଧୁଛନ୍ତି, ଏଇସବୁ କରୁଛନ୍ତି। ଆଉ ଲୋକଙ୍କ କାମରେ କିଛି ଆସୁନାହିଁ।
ଯୋଉମାନେ ଏଗୁଡ଼ା କରିଥିଲେ, କୋଟି କୋଟି ଟଙ୍କା ଖାଇଗଲେ, ତାଙ୍କୁ କ'ଣ ଦାବି କରିବେ ଆପଣ?
ଆମେ ସାର୍ ଆଜ୍ଞା।
ଆମେ
ମୋ କହିବା କଥା, ଆର ଯୋଉ ତଦନ୍ତ କରିକି, ତଦନ୍ତ କଲା ପରେ ତାପରେ ଯଦି ଦୋଷୀ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନରେ ଦଣ୍ଡ ଦିଆଯାଉ।
ଯଦି ନ
ଆଗାମୀ ଦିନରେ ଯଦି ଦଣ୍ଡ ନ ଦିଆଯାଏ, ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ନାଇଁ, ଆମର SBM 2 ସ୍କିମ୍ରେ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ ଆମର ଯେଉଁ ବିଭିନ୍ନ ଅଳିଆ ଆବର୍ଜନା କୁଣ୍ଡ ତିଆରି ହେଇଛି, ସେଇ କୁଣ୍ଡରେ ଆମେ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛୁ, ଏଡ଼େ ତେଡ଼େ ଅଳିଆ ଆବର୍ଜନା ନ ପକାଇ ସେ କୁଣ୍ଡର ବ୍ୟବହାର କରନ୍ତୁ ଏବଂ ସେ କୁଣ୍ଡରେ ଅଳିଆ ଆବର୍ଜନା କରନ୍ତୁ। ଏଇଭଳି ସେ SBM 2ର ସ୍କିମ୍ ଏବେ ମଧ୍ୟ ଚାଲୁ ରହିଛି। ପ୍ରତ୍ୟେକଟି ପଞ୍ଚାୟତରେ ପ୍ରାୟ ସେ ଅଳିଆ ଆବର୍ଜନା କୁଣ୍ଡ ଏବେ କମ୍ପ୍ଲିଟ୍ ହେଇଗଲାଣି।
ସାର୍, ଏଇ ତ ବିଗତ ଦିନ କମ୍ପ୍ଲିଟ୍ ହେଲାଣି, ଟ୍ରଲି ବି କିଣା ହେଇଛି, ସରକାରଙ୍କର ସବୁ ଯୋଗେଇ ଦିଆଯାଇଛି, କିନ୍ତୁ ସେଟା କାର୍ଯ୍ୟକାରୀ ହେଉନି।
ନାଇଁ, କୁଣ୍ଡ ତ ଆମେ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛୁ, ସେଟା ସେ ବ୍ୟବହାର କରିବେ। ଆଉ ରହିଲା ଯେଉଁ ପଞ୍ଚାୟତର ଟଲି କଥା କହୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ତରଫରୁ ଟଲି ମଧ୍ୟ ପ୍ରୋଭାଇଡ଼ କରାହେଇଛି ଏବଂ ପଞ୍ଚାୟତରେ ସେ ବାବଦରେ ତାଙ୍କର ଯେଉଁ ଗ୍ରାମ ପଞ୍ଚାୟତର ଆକ୍ସନ୍ ପ୍ଲାନ୍ ରହିଛି, ସେଥିରେ ମଧ୍ୟ ଆମର ଅର୍ଥ ବ୍ୟୟବରାଦ କରାହେଇଛି। ସେ ଟଲିକୁ ପ୍ରତ୍ୟେକଟି ଗାଁକୁ ବିଭିନ୍ନ ଦିନରେ ସପ୍ତାହର ସେଟାକୁ ନେଇ ବୁଲେଇବେ ଏବଂ ଯାହା ଅଳିଆ ଆବର୍ଜନା ରହୁଛି ତାକୁ ଆଣିକି ପ୍ରପର୍ ପ୍ରୋସେସିଂ କରିବେ। ଯଦି ସେଥିରେ କିଛି ମାନେ ବାଧା ସୃଷ୍ଟି ହେଉଛି, କୌଣସି SHG interested ରହୁନାହାନ୍ତି କିମ୍ବା SHG ଏନଗେଜ୍ ହେବାକୁ ଚାହୁଁନାହାନ୍ତି। ଆମେ ସେ ଅସୁରେଶ୍ୱରର ସରପଞ୍ଚଙ୍କ ସହିତ କଥା ହେବୁ, ଯେମିତି ସେଟା ଶୀଘ୍ର କାର୍ଯ୍ୟକାରୀ କରାଯାଇପାରିବ ସେ ବ୍ୟବସ୍ଥା।
ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛତା ଓ ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରାଧାନ୍ୟ ଦେଉଥିବା ବେଳେ କାହାର ଅବହେଳା ଆଉ କାହାର ସଦିଚ୍ଛା ଭାବରୁ କାର୍ଯ୍ୟକାରୀ ହେଉନାହିଁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ଜୈବ ବିଘଟନ ଆବର୍ଜନା କୁଣ୍ଡର କାର୍ଯ୍ୟକାରିତା, ଆଉ କେବେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉଛି ବିଡିଓ ମହାଶୟ ଦେଇଥିବା ତାଙ୍କର ପ୍ରତିଶ୍ରୁତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।